ଆଜି ଟିକେ ମୁଁ ଏକ୍ସଟ୍ରା ପରିଶ୍ରମ କରୁଛି ମୋର ବିଲଭଡ ସ୍ୱାମୀଙ୍କ ପାଇଁ, ତାଙ୍କୁ ଇମ୍ପ୍ରେସ୍ କରିବାକୁ। ଆଜି ତାଙ୍କ ପାଇଁ ବନାଉଛି ମୁଁ ଢୋକଲା, ଯେଉଁଥିରେ ପାଣି, ହଳଦୀ, ଚିନି, ଲୁଣ ଆଉ ଲେମ୍ବୁକୁ ଚିପୁଡ଼ିକି ଗୋଳେଇକି ସାଇଡ୍ ମାରିଦେଇଥିଲି। ଆଉ ଗୋଟେ ଜାଗାରେ ବେସନକୁ ଟିକେ ଛାଙ୍କିକି ରେଡି କରିଥିଲି ଆଉ ସେଥିରେ ଏଇ ପାଣିକୁ ପକେଇ ପକେଇକି ଗୋଟେ ଘୋଳ ପ୍ରସ୍ତୁତ କଲି। ତାପରେ ଏଥିରେ ପଡ଼ିଲା ଟିକେ ଦହି ଆଉ ତାକୁ ଘାଣ୍ଟିକି ମୁଁ 15 ମିନିଟ୍ ପାଇଁ ସାଇଡ୍ କରି ରଖିଦେଲି। ଗୋଟେ ଚଟଣି ବନାଉଛନ୍ତି, ଯେଉଁଥିରେ ଧନିଆ, ଶୁଖିଲା ପାଚିଲା ପୁଦିନା ଟିକେ ଥିଲା, ଲେମ୍ବୁ ଚିପୁଡ଼ିଲି, ରସୁଣ, ଅଦା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଚଟଣି ବନେଇଲି। ୟାର 15 ମିନିଟ୍ ରେଷ୍ଟ ହେଇଗଲା। ତ ଏଥିରେ ଏବେ ଆମେ ପକେଇବା ତେଲ। ମୁଁ ରିଫାଇନ୍ ଅଏଲ୍ ପକେଇଥିଲି। ତାପରେ ଖାଇବା ସୋଡ଼ାରେ ଟିକେ ଉପରେ ପାଣି ପକେଇ ତାକୁ ଭଲରେ ଘାଣ୍ଟି ଦେଲି। କେକ୍ ଟିନ୍ରେ ଟିକେ ତେଲ ପକେଇ ତାକୁ ଭଲରେ ଗ୍ରୀସ୍ କରି ଆଉ ଉପରେ ଢାଳିଦେବା ଆମର ବେସନର ଘୋଳକୁ। ଏବେ ଆମେ ବନେଇବା ଢୋକଲା, ଯୋଉଥିପାଇଁ କି ମୁଁ ଓଭେନରେ କେକ୍କୁ କ୍ଲିକ୍ କରିଥିଲି, ବଟ୍ 30 ମିନିଟ୍ ନୁହଁ, 15 ମିନିଟ୍ରେ ହିଁ ରେଡି ହେଇଗଲା। ଝିଅର ମୋର ମିଶିକି ଘରକୁ ପୁରା ସଫାସୁତୁରା କରିଦେଲୁ ଆଉ ତାପରେ ରେଡି ହେଇଯାଇଥିଲା ଆମର ଢୋକଲା।
Happy birthday, Mama.
Happy
birthday, Mama. Happy birthday, Mama, to you. Happy birthday, Mama. Happy birthday, birthday, Mama.
ୟାକୁ ଥଣ୍ଡା କରିକି ବାହାର କରିବା ପାଇଁ ଆମ ପାଖରେ ପେସେନ୍ସ ନଥିଲା, କାରଣ ଆମ ସମସ୍ତଙ୍କୁ ପ୍ରବଳ ଭୋକ। କିନ୍ତୁ ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଥିଲା। ଏବେ ଏଥିରେ ଆମେ ଗୋଟେ ଛୁଙ୍କ ଲଗେଇଲୁ, ଯୋଉଥିରେ ଘିଅ, ସୋରିଷ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଚିନି, ପାଣି ଆଉ ଲେମ୍ବୁ ପକେଇକି ଏ ପାଣିକୁ ଆମେ ଟିକେ ଏକ୍ସଟ୍ରା ହିଁ ପକେଇଥିଲୁ, କାରଣ ଆମକୁ ଟିକେ ଢୋକଲାଟା ଶୁଖା ଶୁଖା ହଉ ସେଟା ପସନ୍ଦ ନୁହଁ। ତ ଇଏ ଟିକେ ସଫ୍ଟ ହେଇଯାଇଥିଲା ଏକ୍ସଟ୍ରା ପାଣି ପକେଇଲାକୁ। ଆଉ ଚଟଣି ସହିତ ସର୍ଭ କରିଥିଲି। ବାସ୍, ଏଇ ଚଟଣିଟାକୁ ଗ୍ରାଇଣ୍ଡ କଲା ବେଳକୁ ନା, ଏଇ ଢୋକଲାରୁ ଗୋଟେ ଖଣ୍ଡ ପକେଇକି ଗ୍ରାଇଣ୍ଡ କରିବେ, ତାର ଟେକ୍ସଚରଟା ଗୋଟେ ଡିଫରେଣ୍ଟ ଲାଗିବ।
तो
मैं उसकी को बाहर करती है। मैं जाती हूँ घर। मम्मी लोग कहीं अपना की हो तो मैं घर चलती हूँ।
मामा, तुम का कहता है, बुझ नहीं पाता है।
ହେ ଭଗବାନ!
मुझे ना पति हूँ।
How's the taste? ତ ବାପ ଝିଅ ମିଶିକି ଦିନ ସାରା ହିଁ ଏମିତି କିଛି ଡିଫରେଣ୍ଟ ଡିଫରେଣ୍ଟ ଖେଳ ଖେଳୁଥିଲେ। ଆଉ ଦ୍ୱିପହରେ ମୁଁ ଭାବିଲି କି ବହୁତ ହି ଟେଷ୍ଟି ବାଲା ଯୋଉ କୋଲକାତା ଷ୍ଟାଇଲ ଆଳୁ ବିରିୟାନୀ ବନେଇବେ। ଚିକେନ ବିରିୟାନୀ ଅପେକ୍ଷା ମୋତେ ଆଳୁ ବିରିୟାନୀର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଇଏ ବହୁତ ବଢ଼ିଆ ଟର୍ନ ଆଉଟ୍ ହେଇଥିଲା। ୟାର ବିଲକୁଲ ରେସିପିର ଭିଡ଼ିଓ ବନେଇନି, ଆପଣମାନଙ୍କ ସହିତ ସେୟାର କରିପାରିବିନି। କିନ୍ତୁ ଯଦି କମେଣ୍ଟ ସେକ୍ସନରେ କହିବେ, ତାହେଲେ ଆଉ ଦିନେ ଆପଣମାନଙ୍କ ପାଇଁ ବନେଇକି ସେୟାର କରିବି। ମସ୍ତ ହେଇଥିଲା ଏକଦମ। ଆଉ ତା ସହିତ ମୁଁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ଛେନା ପୋଡ଼ ବନେଇଥିଲି। ବହୁତ ହି ଛୋଟିଆ ଛେନାପୋଡ଼ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଓଭାନରେ, ତ ଏଇଟା ବି ତାଙ୍କୁ ଦେଇଥିଲି। ଘରେ ଶାଗ 2 ଦିନ ହେଲାଣି ପଡ଼ିକି ରହିଥିଲା, ତ ଆମ ଅନୁଗୁଳିଆ ଷ୍ଟାଇଲର ଗୋଟେ ଶାଗର ଖରଡ଼ା ବନେଇଥିଲି, ଯୋଉଥିରେ କି ବିରି ଆଉ ଚାଉଳର ଚୁନା ପଡ଼େ ଆଉ ସେଥିରେ ରସୁଣର ଛୁଙ୍କ ଲାଗେ। ଏଇ ଶାଗଟା କେହି ଖାଇଛ ନା ନାଇଁ, କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଶାଗ ସହିତ ଭାତ ଖାଇଥିଲି, ମୋ ପିଲାବେଳ କଥା ମୋର ମନେ ପଡ଼ିଗଲା।